ବର୍ତ୍ତମାନ ଯେହେତୁ ଶାସକ ଦଳ ଆଉ ବିଜେଡି ନାହିଁ, ସେଇଥିପାଇଁ ଏଇ ଯୋଉ ଯାହା ଆପଣ ଦେଖୁଛନ୍ତି, ଯୋଉ ଚାରିଆଡେ ଚର୍ଚ୍ଚା ହଉଛି ଯେ ସେ ବିଜେପି ଦଳରେ ଜଏନ କରିବେ, ଏଇଟା ସ୍ୱାଭାବିକ କଥା।
ଏଭଳି ଭାବେ ଚର୍ଚ୍ଚା ହେଉଛି ଜୟ ଢୋଲକିଆ ବିଜେପିରେ ମିଶି ପାରନ୍ତି ଏବଂ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଏବଂ ଦିନ 11ଟା ବେଳେ। ତ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଉପନିର୍ବାଚନ ନମିନେସନ ଫାଇଲ କରିବା ପାଇଁ ତାରିଖ ଯେତେ ପାଖେଇ ପାଖେଇ ଆସିଛି, ବିଭିନ୍ନ ରାଜନୈତିକ ଦଳ ଭିତରେ ତତ୍ପରତା ବୃଦ୍ଧି ପାଉଛି। ତତ୍ପରତା ଏଇଥିପାଇଁ ଯେ ନୂଆପଡା ବିଧାନସଭା କ୍ଷେତ୍ରରୁ ଆକ୍ଚୁଆଲି ଉପନିର୍ବାଚନରେ କୋଉ ରାଜନୈତିକ ଦଳ କାହାକୁ ପ୍ରାର୍ଥୀ କରିବ, ତିନୋଟି ମୁଖ୍ୟ ରାଜନୈତିକ ଦଳ ଭିତରୁ ବର୍ତ୍ତମାନ କହିବାକୁ ଗଲେ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ସେଠି ସିଟିଂ MLA ଯିଏ ଥିଲେ ବିଜେଡିର, ଏମିତି ଗୋଟେ ଆଖି ଦୃଶିଆ କୌଣସି ନେତା ସେଠି ନାହାନ୍ତି ଯିଏକି ଅନ୍ତତଃ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ରାଜେନ୍ଦ୍ର ଢୋଲକିଆ ନିଶ୍ଚିତ ଭାବରେ ଚାରିଥରର ସିଏ MLA ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ସେ ଏରିଆରେ ଗୋଟେ ବଡ ପ୍ରଭାବ ଥିଲା। ସିଏ ଚାଲିଗଲା ପରେ ବର୍ତ୍ତମାନ ଯଦି ଆପଣ କହିବେ କଂଗ୍ରେସର କିଏ ଅଛନ୍ତି, କଂଗ୍ରେସର ବୋଲି ଘୋଷଣା କରିଛନ୍ତି, ସେ ଆରଥରକ ବି ଥିଲେ, ସିଏ ସେଠିକାର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଆରଥରକ। ତେଣୁ ତାଙ୍କୁ ଏଥରକ କଂଗ୍ରେସ ଘୋଷଣା କରିଛି ପ୍ରାର୍ଥୀ କରିବ ବୋଲିକିରି। ବର୍ତ୍ତମାନ ଆସନ୍ତୁ ଶାସକ ବିଜେପି ଦଳ ଏବଂ ବିରୋଧୀ ଦଳ ବିଜେଡି, ୟା ଭିତରେ ବିଜେଡି ଯଦି ପ୍ରକୃତରେ ରାଜେନ୍ଦ୍ର ଢୋଲକିଆଙ୍କ ପରେ ତାଙ୍କ ପୁଅକୁ ପ୍ରାର୍ଥୀ କରିଥାନ୍ତା, ତାହେଲେ ବର୍ତ୍ତମାନ ସୁଦ୍ଧା ତ ଘୋଷଣା କରିସାରନ୍ତାଣି। କିନ୍ତୁ ବିଜେଡି ମଧ୍ୟ କୌଣସି ନା କୌଣସି ସ୍ଥିତିରେ ଦେଖାଯାଉଛି ଯେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ, ତାଙ୍କ ପୁଅ ଯାହାଙ୍କୁ ପ୍ରାର୍ଥୀ କରିବା ପାଇଁ ବର୍ତ୍ତମାନ ସମସ୍ତେ ବିଜେଡି ଏବଂ ବିଜେପି ଆଶାୟୀ ଅଛନ୍ତି, ତାଙ୍କ କଥା ଦେଖାଯାଉଛି ତାଙ୍କୁ ଯଦି ବିଜେଡି ପ୍ରାର୍ଥୀ କରିବାର ଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ତ ଘୋଷଣା କରିସାରନ୍ତେଣି। ସେମାନେ କେବଳ ଉପର ଛାଉରିଆ ଭାବରେ ମାନେ ଗୋଟେ ସାଧାରଣରେ ଇମ୍ପ୍ରେସନ କ୍ରିଏଟ କରୁଥିଲେ ଯେ ଆମେ ରାଜେନ୍ଦ୍ର ଢୋଲକିଆଙ୍କ ପରେ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ଆମେ ପ୍ରାର୍ଥୀ କରିବୁ, କିନ୍ତୁ ପ୍ରକୃତରେ ଘୋଷଣା ବିଧିବଦ୍ଧ ଭାବରେ ଅଫିସିଆଲି କିଛି କରୁନଥିଲେ।
କୋଉଠି ନା କୋଉଠି ବିଜେଡି ପକ୍ଷରୁ ଜୟ ଢୋଲକିଆଙ୍କ ଉପରେ ଗୋଟେ ପ୍ରକାର ଭରସା ପାଉନଥିଲା କି?
ବିଜେଡିରେ ବର୍ତ୍ତମାନ ସବୁ କିଛି ପଛରେ ଚାଲିଛି। ଯୋଉ ଜିନିଷ ସେମାନେ ରାଜନୈତିକ ଗୋଟି ଚାଳନାରେ ଯେତେବେଳେ ଆପଣ ପଛେଇକିରି ଚାଲିବେ, ଯେତେବେଳେ ଆପଣଙ୍କ ଦଳ ଭିତରେ ଶିଥିଳତା ଆସିଯିବ, ସେତେବେଳେ ସବୁ ଜିନିଷ ଅନ୍ୟମାନେ ଯୋଉମାନେ ଅଛନ୍ତି ରେସରେ ଅଛନ୍ତି ସେମାନେ ମଧ୍ୟ ଚାଲିଯିବେ, ଆଗକୁ ମାଡ଼ିଯିବେ। ବିଜେଡି ଯଦି ପ୍ରକୃତରେ ରାଜେନ୍ଦ୍ର ଢୋଲକିଆଙ୍କ ପରେ ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିବାର ଥିଲା, ତାହେଲେ ବର୍ତ୍ତମାନ ସୁଦ୍ଧା ତ ଘୋଷଣା କରିସାରନ୍ତେଣି, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଏକ ଦୁଇରେ ବିଜେପି ଦେଖୁଛି ଯେ ଗଲାଥରକ ନିର୍ବାଚନରେ ବିଜେପି ତୃତୀୟ ସ୍ଥାନରେ ଥିଲା, ତେଣୁ ଏବେ ସିଏ ଯେହେତୁ ଶାସକ ଦଳ, ସେମାନେ ଚାହିଁଲେ ବହୁତ ପ୍ରକାର ଇନଫ୍ଲୁଏନ୍ସ ମଧ୍ୟ ବ୍ୟବହାର କରିପାରନ୍ତି। ନୂଆପଡାରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଯଦି ଆପଣ ତାଙ୍କ କଥା କୁହନ୍ତି, ସିଏ ବର୍ତ୍ତମାନ ନିଶ୍ଚୟ ଦେଖୁଥିବେ ଯେ ଯଦି ବିଜେଡିର ପ୍ରାର୍ଥୀ ହୁଅନ୍ତି ସେ ଜିତିବେ କି ହାରିବେ। ବର୍ତ୍ତମାନ ଯେହେତୁ ଶାସକ ଦଳ ଆଉ ବିଜେଡି ନାହିଁ, ସେଇଥିପାଇଁ ଏଇ ଯୋଉ ଯାହା ଆପଣ ଦେଖୁଛନ୍ତି, ଯୋଉ ଚାରିଆଡେ ଚର୍ଚ୍ଚା ହଉଛି ଯେ ସେ ବିଜେପି ଦଳରେ ଜଏନ କରିବେ, ଏଇଟା ସ୍ୱାଭାବିକ କଥା। ସେ ଜଏନ କରିବେ କି ନ କରିବେ।
କିନ୍ତୁ ସାର୍, ମୁଁ ଗୋଟେ କଥା ଏଇଠି ପଚାରିବା ପାଇଁ ଚାହିଁବି, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହେଇଥିଲା ସେତେବେଳେ ଜୟ ଢୋଲକିଆଙ୍କର ଏକ ପ୍ରକାର ଗୋଟେ ପ୍ରତିକ୍ରିୟା ଆସିଥିଲା। ସେତେବେଳେ ସେ କହୁଥିଲେ ଦଳର ସୁପ୍ରିମୋ ଅର୍ଥାତ୍ ବିଜେଡିର ଯୋଉ ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା କହିବେ ତାଙ୍କ ନିର୍ଦ୍ଦେଶରେ ସେ କାମ କରିବେ। ଅର୍ଥାତ୍ ଗୋଟେ ପ୍ରକାର କ୍ଲାରିଫିକେସନ ମିଳିଯାଇଥିଲା ଯେ ସେ ହୁଏତ ବିଜେଡିରୁ ହିଁ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥିଲା, ବିଜେଡିରୁ ହିଁ ଲଢିବେ ବୋଲି।
ନାଇଁ, ଆପଣ ଯାହା କହୁଛନ୍ତି ଠିକ କଥା। ଯେତେବେଳେ ତାଙ୍କ ବାପା ଚାଲିଗଲା ପରେ ସେ ନିଶ୍ଚିତ ଭାବରେ କହିଥିଲେ ଯେ ବିଜେଡିରୁ ପ୍ରାର୍ଥୀ ହେବେ ବୋଲିକିରି, ବିଜେଡି ପ୍ରତି ତାଙ୍କର ସବୁ ପ୍ରକାର ଶ୍ରଦ୍ଧା, ସମ୍ମାନ, ସବୁ ପ୍ରକାର ସମର୍ଥନ ଅଛି, ସେଥିରେ କିଛି। କିନ୍ତୁ କଥା ହଉଛି ଏପର୍ଯ୍ୟନ୍ତ ତ ବିଜେଡି ଦଳ ପକ୍ଷରୁ କିଛି କୁହାଯାଉ ନାହିଁ। ଏକ ଦୁଇରେ କଣ କହିଥିଲେ, ରାଜନୀତିରେ ଯୋଉଟା ଯିଏ କହିଥାଏ ସେ ତାର ଗୋଟେ କିଛି ସ୍ଥାୟିତ୍ୱ ନଥାଏ। ଆଜି ଯିଏ ଯାହା କହିଛନ୍ତି ଆପଣ ଦେଖିବେ ତା ପରଦିନ ମଧ୍ୟ ବଦଳିଯାଏ। ୟା ଭିତରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଆ ଭିତରେ ଯାହା ଚର୍ଚ୍ଚା ହଉଛି, ସେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ରାଜସ୍ଥାନ ଯାଇଛନ୍ତି, ବିଭିନ୍ନ ଲୋକଙ୍କୁ ସେଠି ଭେଟିଛନ୍ତି। କଣ ସେ କହିଥିଲେ ତାକୁ ଆଉ ରାଜନୀତିରେ ତ ଆଉ ସେଇଟା ଗୋଟେ ସ୍ଥାୟୀ ଭାବରେ କିଛି ଧରି ନିଆଯାଇନି। ତେଣୁ ସେଇଥିପାଇଁ ବର୍ତ୍ତମାନ ସମସ୍ତେ ଭାବୁଛନ୍ତି, ଚାରିଆଡେ ଚର୍ଚ୍ଚା ହଉଛି ଯେ ଜୟ ଢୋଲକିଆ ବିଜେପିରେ ଯୋଗ ଦେଇପାରନ୍ତି ଏବଂ ବିଜେପିରେ ଯୋଗ ଦେଲେ ବିଜେପି ତାଙ୍କୁ ପ୍ରାର୍ଥୀ କରିବ। ତେଣୁ ଆ ଭିତରେ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ମୁଖ୍ୟମନ୍ତ୍ରୀ ଅନେକ ବାର ଯାଉଛନ୍ତି, ନୂଆପଡ଼ା ଯାଇଛନ୍ତି। ତାଙ୍କ ଦଳର ଯିଏ ସଭାପତି ମନମୋହନ ସାମଲ, ସିଏ ମଧ୍ୟ ବାରମ୍ବାର ଯାଉଛନ୍ତି, ନୂଆପଡ଼ା ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ନୂଆପଡ଼ାର ଡେଭଲପମେଣ୍ଟଟା ମୁଁ ମୋର ଏଇଟା ମୋର ବ୍ୟକ୍ତିଗତ ଭାବରେ ସେ ତଦାରଖ କରିବେ ନୂଆପଡ଼ାର ଡେଭଲପମେଣ୍ଟ। ତେଣୁ ଏଇଭଳି ଭାବରେ ଯୋଉ ରାଜନୈତିକ ଛକାପଞ୍ଝା ଚାଲିଛି, ତାରି ଭିତରେ ଏଇଟା ସ୍ୱାଭାବିକ ଯେ କୋଉଠି ନା କୋଉଠି ଅନ୍ୟମାନେ ଅନୁଭବ କରୁଛନ୍ତି ଯେ ଜୟ ଢୋଲକିଆ ଏ ପର୍ଯ୍ୟନ୍ତ କାହିଁକି ବିଜେଡି ଯଦି ତାଙ୍କୁ ପ୍ରାର୍ଥୀ କରିବାର ଥିଲା ଘୋଷଣା କରିନାହିଁ। ସେଇଥିପାଇଁ ଚର୍ଚ୍ଚା ହଉଛି ତାଙ୍କର ଯୋଉ ବାରମ୍ବାର ତାଙ୍କର ଯୋଉ ଦିଲ୍ଲୀ ଗସ୍ତ, ରାଜସ୍ଥାନ ଗସ୍ତ, ବିଭିନ୍ନ ବିଜେପି ନେତାଙ୍କ ସହିତ ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ ଯୋଉ ପ୍ରକାର ଆଲୋଚନା, ତାକୁ ଭିତ୍ତି କରି ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ସେ ବୋଧହୁଏ ଆଜି ବିଜେପିରେ ଯୋଗ ଦେଇପାରନ୍ତି ଏବଂ ବିଜେପିରେ ଯୋଗ ଦେଲେ ତାଙ୍କୁ ବିଜେପି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିବ। ତାରି ଭିତରେ ଦେଖିବା କଥା ଯେ ବସନ୍ତ ପଣ୍ଡା ଯିଏ ଥିଲେ ଆଗରୁ, ଯିଏ ଏମପି ଥିଲେ ଏବଂ ସେ ମଧ୍ୟ ନୂଆପଡ଼ାର ଜଣେ ବିଜେପିର ପୁରୁଖା ନେତା, ତାଙ୍କ ପୁଅଙ୍କୁ ମଧ୍ୟ ପ୍ରାର୍ଥୀ କରିବା ପାଇଁ ତାଙ୍କ ପୁଅ ମଧ୍ୟ ଆଶାୟୀ ଥିଲେ। ବର୍ତ୍ତମାନ ଦେଖିବା କଥା ଯଦି ଜୟ ଢୋଲକିଆ ବିଜେପିରେ ଯାହା ଚର୍ଚ୍ଚା ହଉଛି ଯୋଗ ଦିଅନ୍ତି ଏବଂ ବିଜେପି ତାଙ୍କୁ ଘୋଷଣା କରେ ପ୍ରାର୍ଥୀ କରିବା ପାଇଁ, ସେଇଟା କେତେ ଦୂର ବିଜେପିର ଯୋଉମାନେ ପୁରୁଣା କାଡରର ନେତା ଅଛନ୍ତି ତାଙ୍କ ଭିତରେ ତାଙ୍କର ସହାନୁଭୂତି କେତେ ରହିବ, ସମର୍ଥନ କେତେ ରହିବ ତାଙ୍କ ପ୍ରତି, ଏବଂ ସେଇଟା ନିର୍ବାଚନରେ କେତେ ପ୍ରତିଫଳିତ ହବ, ସେଇଟା ମଧ୍ୟ ବଡ କଥା। ଜୟ ଢୋଲକିଆ ଆସିକିରି ବିଜେପିରେ ଜଏନ କରିବାଟା ବଡ କଥା ନୁହେଁ। ବିଜେପି ବର୍ତ୍ତମାନ ଶାସକ ଦଳ ସରକାରରେ ଅଛି, ତେଣୁ ସମସ୍ତେ ଚାହିଁବେ ଡବଲ ଇଞ୍ଜିନ ସରକାରରେ ଆମ ବିଧାୟକ ଯଦି ଶାସକ ଦଳର ହେଇଥାନ୍ତି ଆମ ଅଞ୍ଚଳର କିଛି ସୁବିଧା ହବ। ତେଣୁ ସେସବୁ ଠିକ ଅଛି, କିନ୍ତୁ ଯେଉଁମାନେ ବିଜେପି ପାଇଁ ବର୍ଷ ବର୍ଷ ଧରି କାମ କରିଛନ୍ତି, ଯେଉଁମାନେ ବିଜେପିର ପୁରୁଖା ନେତା, ଯେଉଁମାନେ ବିଜେପି ପାଇଁ ଏତେ ପରିଶ୍ରମ କରିଛନ୍ତି, ତାଙ୍କୁ ଯଦି ଶେଷ ମୁହୂର୍ତ୍ତରେ ନିରାଶ କରାଯାଏ ପ୍ରାର୍ଥୀତ୍ୱରୁ, ହୁଏତ ତାର କିଛି ଗୋଟେ ପ୍ରତିକୂଳ ପ୍ରଭାବ ପଡିପାରେ, ନ ପଡିପାରେ, ମୁଁ କହୁନି ଯେ ନିଶ୍ଚିତ ଭାବରେ ପଡିବ ବୋଲିକିରି, କିନ୍ତୁ ତାର ଗୋଟେ ପ୍ରତିକୂଳ ପ୍ରଭାବ ମଧ୍ୟ ପଡିପାରେ। ତେଣୁ ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ଜଏନ କରିବା ପାଇଁ ଯେତିକି ଆଲୋଚନା ନ ହଉଛି, ସମାନ୍ତରାଳ ଭାବରେ ଏ ଆଲୋଚନା ମଧ୍ୟ ହଉଛି ଯେ ବିଜେଡି ଶିବିରରୁ ଜଣକୁ ଆଣିକିରି ବିଜେପିରେ ଯୋଗ ଦେଇ ତାଙ୍କୁ ପ୍ରାର୍ଥୀ କରିବା କେତେ ଦୂର ସମୀଚୀନ ହବ, ଯେତେବେଳେ ଏଇଭଳି ଜାଗାରେ ସେ ଜାଗାରେ ବିଜେପିର ବହୁତ ନେତା ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଛନ୍ତି, ହଁ, ଦଳକୁ ଗଢିଛନ୍ତି।
କରିଥିବା ନିହାତି,
ଇଏ ମଧ୍ୟ ସମାନ୍ତରାଳ ଭାବରେ ଗୋଟେ ଚର୍ଚ୍ଚା ହଉଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ।